ଅବଢ଼ା ନା ମନ୍ଦିରରେ ବାବାଙ୍କ ପାଖେ ଭୋଗ ଲାଗିବ, ଆଉ ଭୋଗ ଲାଗିଲେ ତ ନିର୍ମାଲ୍ୟ ହେଇଗଲା। ଆଉ ଭୋଗ ଲାଗିଲେ, ଆଉ ଭୋଗ ଲାଗିଲେ ସେ ଯୋଉଠି ଭୋଗ ଲାଗୁ ସେ ଗୋଟା ନିର୍ମାଲ୍ୟ। ଆଜିକାଲି ଲୋକ ଜାଣିନାହାନ୍ତି କ'ଣ ଅବଢ଼ାଟା କ'ଣ। ତୁଳସା ପଇଲେ ସେ ନିର୍ମାଲ୍ୟ ହେଇଗଲା।
ମାନେ ସବୁଥିରେ ଗୁଆ ଘିଅଟା ରହୁଛି।
ସବୁଥିରେ, ହଁ।
ପକ୍କା ପୁରା?
ପକ୍କା, ମନ୍ଦିର ଆଇଟମ ନା, ଘିଅରେ ଲାଗିବ ଠାକୁରଙ୍କ ପାଖରେ।
ଶାଗର କ୍ୱାଣ୍ଟିଟି ଦେଖନ୍ତୁ, ପୁରା କଢେଇ ଫୁଲ ହେଇଗଲା ଭାଇନା।
ସ୍ପେଶାଲ ତ ଇଏ ଯୋଉ ଜିନିଷ ସବୁ ହେଇଛି, ଖଟା, ଶାଗ, ମହୁର, ଡାଲି, ଏମିତି ଖାଦ୍ୟ ବୋଧେ ଆଉ ଅଲଗା କୌଣସି ହୋଟେଲରେ ପାଇବା ନାହିଁ ଆମେ।
ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ମାନେ ମନ୍ଦିରରେ ଯେହେତୁ ପୂଜା କରିକି ଆଣିଲେ, ସେଟା ଯେତେବେଳେ ପଡ଼ିଯାଏ, ମାନେ ଖାଇବା ଉପରେ ସବୁ କିଛି ପଡ଼ିଯାଏ ଭୋଗଟା, ତା ଟେଷ୍ଟଟା ତାର ମାନେ 100 ଗୁଣା ବଢ଼ିଯାଏ।
ବଢିଯାଏ।
କାରଣ ଯେତିକି ସ୍ୱାଦ ଥିବ, ଭୋଗ ହେଲା ପରେ ତା 10 ଗୁଣା କଣ 100 ଗୁଣା ବଢ଼ିଯାଏ।
ପକେଇବା ପଇଲା।
ଏଟା ଶେଷକୁ ଆସିଲା ବଢିଲାଣି।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସ ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ତେଲେଙ୍ଗାପେଣ୍ଠରେ ଥିବା କାଠିଆ ନନାଙ୍କ ହୋଟେଲ।
ମାନେ ଏଠି ଆମେ ଶୁଣିଛୁ, ମାନେ ସ୍ପେଶିଆଲ 80 ଟଙ୍କାରେ ପୁରା ବୋବାଲିଆ ଭେଜ ଥାଳିଟେ ମିଳୁଛି।
ଆଉ ଏଠି ସ୍ପେଶିଆଲ କଣ କହିଲେ, ମାନେ ଏଠି ଯାହା ଆମେ ପଚାରିଲୁ ଆଉ ସେମାନେ କହିଲେ ଯେ ଏଠି ଆଗ ରୋଷେଇ ହୁଏ, ଠାକୁରଙ୍କ ପାଖକୁ ଭୋଗ ଯାଏ, ସେ ଭୋଗ ଆସି ପଡିଲା ପରେ ଲୋକ ଖାଆନ୍ତି।
ମାନେ ଏଠିକାର ଖାସିୟତ ହଉଛି ମାନେ ଏଇ ଜିନିଷଟା ଲୋକଙ୍କ ଭିତରେ ଯାଇକି ଆମେ ପ୍ରସାଦ ଖାଉଛୁ, ସେଇ ଫିଲ୍ଟା ଆପଣଙ୍କ ପାଇବେ।
କାହିଁକିନା ସେଟା ତ ଖାଲି ଆମେ କଥାରେ କହୁନା, ଦାସ ବ୍ରଦର୍ସ ତ ଆପଣଙ୍କୁ ଆଗ ପ୍ରମାଣ ଦେଖାଏ। ଏବେ ଭିତରକୁ ଯିବା, କେମିତି କଣ ପ୍ରିପାରେସନ ହଉଛି ଦେଖିବା ଆଉ ଭାଇନାଙ୍କ ସାଙ୍ଗେ ଟିକେ କଥା ହବା।
ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ ଟିକେ କରିବେ ଆଉ ଆମ ଦୁଇ ଭାଇ ଟିକେ ସପୋର୍ଟ କରିବେ।
ଆପଣଙ୍କ ସପୋର୍ଟଟା ନିହାତି ଦରକାର। ଆଉ ଏବେ ଭିତରକୁ ଯିବା, ଦେଖିବା କେମିତି କଣ ପ୍ରିପାରେସନ ରହୁଛି। ଦେଖନ୍ତୁ, ପୁରା ପ୍ରଥମ ବୃଷଭ ଦେବତାଙ୍କ ଦର୍ଶନ ହେଇଗଲା। ଆଉ ଏଠି ବି ଦେଖନ୍ତୁ ଲେଖା ହେଇଛି, ଦୟାକରି ଚପଲ ବାହାର ରଖନ୍ତୁ। ଏବେ ବୁଝିପାରୁଥିବେ କାହିଁକି ଏଇଟା ଅବଢ଼ା ହୋଟେଲ କରିଛନ୍ତି। ଆଗ ଚପଲ ଖୋଲିବେ ବାହାରେ, ତାପରେ ଯାଇକିରି ହୋଟେଲକୁ ଏଣ୍ଟ୍ରି। ଆଉ ଆରମ୍ଭରୁ ମହାପ୍ରଭୁଙ୍କ ଦର୍ଶନ, ସାଇବାବାଙ୍କର ବି ମହାପ୍ରଭୁଙ୍କ ଦର୍ଶନ। ଆଉ ପୁରା ହୋଟେଲଟା ଦେଖନ୍ତୁ, ପରିଷ୍କାରର ମାନେ ପୁରା ଧ୍ୟାନ ରଖିଛନ୍ତି, ଟୋଟାଲ ପରିଷ୍କାର। କାହିଁକିନା ଚପଲ ଭିତରକୁ ଆଲାଉ ନାହିଁ, ଚପଲ ଭିତରକୁ ପଶିବାର ନାହିଁ, ଚପଲ ବାହାରେ ରଖିକିରି ଆପଣ ଆସିବେ। ଯେଉଁମାନେ ବି ଆସୁଛନ୍ତି ଚପଲ ବାହାରେ ରଖି ଆସିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ।
ଖୁସି ତ?
ସେମିତି ଆଉ।
ଏଇଟା କଣ ପ୍ରିପାରେସନ ରହିବ?
ଏ ଶାଗ ମୁଗ ହବ।
ଶାଗ ମୁଗର?
ଶାଗ ମୁଗ।
ଏଇଟା ଆଜି ପ୍ରଥମ ଥର ଯାଉ ପୁରା ଫାଷ୍ଟ ପୁରା ଷ୍ଟାର୍ଟିଂରୁ ଆଜି ଦେଖେଇଗଲା।
ହଁ।
କାହିଁକି ହେଲେ ଆମେ ବି ଯୋଉଠି ଭିଡିଓ କରିଛୁ ଶାଗ ମୁଗର ଷ୍ଟାର୍ଟିଂରୁ ଦେଖେଇ ପାରୁନୁ। ମାନେ ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ କାଳନ୍ଦୀ ଚରଣ।
ମାନେ କାଳୁ ଭାଇ ଆଉ ନା?
କାଳୁ ଭାଇ ତ ସମସ୍ତେ ଡାକନ୍ତି। ଆଉ ଏଠି କାଠିଆ ନା କହିଲେ ସମସ୍ତେ ଜାଣନ୍ତି, କାଠିଆ ନା କହିଲେ ସମସ୍ତେ ଜାଣନ୍ତି ଏଠି।
ଏଇଟା କଣ କଣ ସବୁ ରହିଲା? ପଞ୍ଚ ଫୁଟଣଟା ରହିଲା ଭାଇ।
ପଞ୍ଚ ଫୁଟଣ, ଶୁଖିଲା ଲଙ୍କା।
ଶୁଖିଲା ଲଙ୍କାଟା।
ଆଜ୍ଞା।
କାହିଁକିନା ଶାଗ ବେସର ମାନେ ଆଗ ଟିକେ ତ ଫୁଟଣ ମେନ୍।
ଆଜ୍ଞା, ସେ ତ ଛୁଙ୍କ ଜିନିଷ ଆଉ।
ଆମେ ଆକ୍ଚୁଆଲି କାହିଁକି ଷ୍ଟାର୍ଟିଂରୁ ଦେଖାଉଛୁ ନା, ଅନ୍ୟମାନେ ଯିଏ ଘରେ କରିବାକୁ ଚାହିଁବେ ଭିଡିଓ ଦେଖିକି, ସେମାନେ ବି କରିପାରିବେ ଘରେ।
ଆରାମସେ, ଆରାମସେ। ଆରାମସେ। ବର୍ତ୍ତମାନ ଶୁଖିଲା ଲଙ୍କା ପକେଇବା।
ଏଇଟା ଟିକେ ଆସିଲା ଶୁଖିଲା ଲଙ୍କା।
ଆଜ୍ଞା, ଇଏ ପଇଲା ଫୁଟଣ, ପଞ୍ଚ ଫୁଟଣ।
ଟିକେ ରହିଲା।
ଆଜ୍ଞା।
ଏଟା କିଣା ଫୁଟଣଟା ନା ହାତ ତିଆରି?
ନାଇଁ, ସବୁ ତିଆରି କରାହଉଛି, ମେଥି ଫେଥି ସବୁ କିଣା ହେଇକି ଆମର ସବୁ ତିଆରି ହଉଛି।
ସବୁ ଆଣିକି mix କରୁଛନ୍ତି ଆଜ୍ଞା।
ହଁ।
ଏଇଟା ରହିଲା ପୁରା କିଚେନଟା ଆଉ ନାଇଁ କି?
ଆଜ୍ଞା।
ଗୋଟାଏ ଜିନିଷ ଆଜ୍ଞା ମତେ ସବୁଠୁ ଖୁସି ଲାଗିଲା କଣ କହିଲେ?
ପରିଷ୍କାର।
ସବୁ ଜିନିଷ ପରିଷ୍କାର ରଖିବେ।
ଆଜ୍ଞା, ଆମର ତ ପରିଷ୍କାର ଆଉ।
ଏଇଟା କଣ କଣ ଦେଲେ ସବୁ?
ଏଇଟା ଅଦା ଦେଲେ ଅବିକା।
ଖାଲି ଅଦାଟା?
ଆଜ୍ଞା, ଖାଲି ଅଦା ତ ଆଉ। ପୁରା ଭେଜ ନା, ବିନା ପିଆଜ ରସୁଣ ଆଉ ୟା ଭିତରେ କିଛି ନାହିଁ।
ପୁରା ପିଓର ବିନା ପିଆଜ?
ପୁରା ପିଓର ନା। ରାତି 4ଟାରୁ ସାରେ ଗାଧେଇବାକୁ ପଡ଼ିବ ଶୀତରେ ଉଠିକି। ଠାକୁରଙ୍କ ନୀତି ଆଉ ଠାକୁରଙ୍କ ନୀତି ବା ସେୟା।
ମାନେ ଠାକୁରଙ୍କ ନୀତି ଯୋଉ କହିଲେ କଣ ସେଟା କହିବେ ଟିକେ?
ହଁ। ଠାକୁରଙ୍କ ନୀତି ବୋଲେ ତାଙ୍କ ନୀତିକାନ୍ତିରେ ଆମେ ଅଛୁ ପୁରା ଏଠି ଚାଲିଛି ଆଉ।
ଏଇଟା ଟିକେ ଆଗ ଲଙ୍କା ଆସିଲା।
ଆଜ୍ଞା, ଲଙ୍କା ଆସିବ ଟିକେ, ହଳଦୀ ଟିକେ ଆସିବ, ଶାଗ ମୁଗଟା ହବ ନା।
ଆଜ୍ଞା। ନା, ଆପଣଙ୍କର ଏଠି କେତେ ଦିନ ହେଇଗଲା ଏ ହୋଟେଲରେ?
ହୋଟେଲ ଆରମ୍ଭରୁ।
ମାନେ ହୋଟେଲ ଲାଇନ?
ହୋଟେଲ ଲାଇନ ସେମିତି ତ ମୁଁ ପାର୍ଟି କାମ କରିକି ତାପରେ ଏଇ ଲାଇନ କି ଆଉ ନିଜେ ସଂସ୍ଥା ଗୋଟେ କରିବାକୁ ଭାବିଲି ଆଉ।
ଆଜ୍ଞା, ମାନେ ନିଜେ ମାଲିକ, ନିଜେ ହିଁ ସବୁ କିଛି।
ହଁ, ଏବେ ଏଇଟା ରହିଲା ସାର୍ ଅରୁଆ ଅନ୍ନ।
ଏଇଟା ରହିଲା ଅରୁଆ ଅନ୍ନଟା, ନାଇଁ କି?
ଆଜ୍ଞା।
କେବଳ ଅରୁଆ ତ, ଉଷୁନା ତ ନାହିଁ ଆଉ, ନାଇଁ କି?
ଅରୁଆ ନା। ନୋ, ଉଷୁନା ନାହିଁ।
ଆଉ ଏଇଟା ରହିଲା ଡାଲିଟା, ନାଇଁ କି?
ଏଇଟା ଡାଲିଟା ରହିଲା।
ପୁରା ଛୁଙ୍କ ଫୁଙ୍କ ମରା ହେଇଛି ପୁରା।
ପୁରା ଓକେ ହେଇକି ଅଛି।
ଆଉ ଏଇଟା ରହିଲା?
ଏଇଟା ମିକ୍ସ ବେସରଟା ରହିଲା ଆମର, ବଡ଼ି ଫଡ଼ି ସବୁ ପଡ଼ିକି ମିକ୍ସ ପରିବା ସବୁ।
ମିକ୍ସ ବେସରଟା ନାଇଁ କି?
ଆଜ୍ଞା।
ଛୁଙ୍କଟା କିନ୍ତୁ ସବୁଥିରେ ରହୁଛି।
ଛୁଙ୍କଟା ରହିବ।
ସାଧା ମାନେ ଟିକେ ଛୁଙ୍କଟା ଆଗ ଆଉ।
ଏଇଟା ରହିଲା ଆମର ଓଉ ରାଇତା, ଓଉ ଖଟାଟା।
ଓଉ ଖଟାଟା ନାଇଁ କି?
ଆଜ୍ଞା, ଓଉ ଖଟାଟା।
ମାନେ ସବୁବେଳେ ଏଇ ଓଉ ଖଟା ମିଳେ ନା ସିଜିନ ହିସାବରେ?
ଓଉ ସବୁବେଳେ। ସବୁବେଳେ ସିଜିନ ହିସାବରେ, ନହେଲେ ଆମ୍ବ ଖଟା ହଉ। ଆମ୍ବ କେବଳ ହଁ।
ନହେଲେ ଯେତେବେଳେ ଯାହା ମିଳିଲା ଆଉ। ମଉସା, ଖାଇବା କେମିତି ଅଛି?
ଭଲ ଅଛି ଖାଇବା।
ଭଲ ଅଛି?
ଆଜ୍ଞା।
ମାନେ ପୁରା ଆତ୍ମା ଶାନ୍ତି ନା ନାଇଁ?
ହଁ।
ସବୁଠୁ ଭଲ କଣ ଲାଗିଲା?
ସବୁଠି ବେସର ବଢିଆ ଲାଗୁଛି, ଶାଗ ଭଜା, ଖଟାଟା ବଢିଆ, ସବୁଠି ଖଟା ବଢିଆ ହେଇଛି।
ମାନେ ଏଇ ଯୋଉ ଓଉ ଖଟାଟା ରହିଲା, ମାନେ ଗାଁର ସ୍ୱାଦ ଆସୁଛି ନା ନାଇଁ?
ଖଟାଟା ବଢିଆ ଅଛି ଆଜ୍ଞା।
ଆଜ୍ଞା। ଯଦି ପଇସା ହିସାବରେ ଖାଇବା କୁହାଯାଏ?
ନାଇଁ, ସେ କିଛି ମୂଲ୍ୟ ନାହିଁ, ନାଇଁ, ପଇସାକୁ ଠିକ୍ ଅଛି ଖାଇବା। ଖାଇବା କିଛି ଖରାପ ନାହିଁ, ଭଲ ଅଛି।
ମାନେ ଆଗରୁ ଖାଇଛନ୍ତି?
ନାଇଁ, ମୁଁ ଖାଇଛି ତଥା ଲୋକାଲ ହୋଟେଲ, ଆମ ଘର ବି ଏଇଠି, ଆମେ ସବୁବେଳେ ଖାଉ ବେଳେବେଳେ।
ଓ, ଆପଣଙ୍କ ଘରଟା ଏଇଠି?
ଆଜ୍ଞା।
ସେଥିଲାଗି ଭଲ ଲାଗୁଛି ବୋଲି ଆପଣ ଆସୁଛନ୍ତି।
ନାଇଁ, ଭଲ। ମୁଁ କାଇଁ ହୋଟେଲ ଛାଡ଼ି ଏଠି କାହିଁ ପଳେଇଲି?
ଓ, ଏତେ ହୋଟେଲ ଥିଲା ଏଠିକି?
ଆଜ୍ଞା, ମୁଁ ଖାଇ ତାପରେ
ଠିକ କଥା କହିଲେ। କିଛି ତ ଭଲ ଲାଗିଥିବ।
ଭଲ ଲାଗିଲା ନା ଆଉ।
ମାନେ ଯଦି ମାର୍କଟା ଦେବେ, 10ରୁ କେତେ ଦେବେ?
10 କ'ଣ ଆଜ୍ଞା ମାର୍କ ଦେବ? ଖାଇବା ତ ଠିକ୍ ଅଛି, ବେଷ୍ଟ ଆଉ।
ବର୍ତ୍ତମାନ ଜିରା ଧନିଆ ପଡ଼ିବ, ଜିରା ଗୁଣ୍ଡ ପଡ଼ିଲା।
ଏଟା ଟିକେ ଜିରା ଗୁଣ୍ଡ ଅଛି।
ଆଜ୍ଞା, ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ଟିକେ ରହିଲା।
ମସଲାଟା ବର୍ତ୍ତମାନ କଷା ହବ ଟିକେ।
ମାନେ ରୋଷେଇଟା କୋଉଠି ଶିଖିଲେ?
ରୋଷେଇଟା ସେମିତି ତ କହିଲେ ଆଗ ହେଲ୍ପରିଂ କରିବା ପଡ଼ିବ, ତାପରେ ରୋଷେଇ ଶିଖିଲେ।
ହେଲ୍ପରିଂରୁ ହିଁ ଆରମ୍ଭ
ହଁ, ଏ ବାହାଘରିଆ କଲ୍ ସବୁ ରହେ, କଲ୍ ଫଲ ମୁଁ ଯାଏ, ମଠ ଫଠ ସବୁ ରୋଷେଇ ବାସ କରେ।
ଏଟା ଟିକେ ପାଣି ଦେଇଦେଲେ ମସଲାଟା ଲାଗିବନି ଆଉ।
ହଁ, ମସଲା ଟିକେ କଷିଗଲା। ଆଉ ଆମର ଇଆଡ଼ୁ ସିଆଡ଼ୁ ମସଲା କିଛି ନୁହଁ, ବିନା ପିଆଜ ରସୁଣ ନା, କିଛି ଇଆଡ଼ୁ ସିଆଡ଼ୁ ଇଏ ନୁହଁ।
ମାନେ ଆଉ ଗୋଟେ କଥା କଣ କହିଲେ, ଯୋଉଠି ମାଲିକ ନିଜେ ରୋଷେଇ କରନ୍ତି, ତାର ଗୋଟେ ଟେଷ୍ଟ ନିଆରା ଥାଏ।
ସେଇଟା ସମଝନି କି ଆମେ ଯୋଉଟା ଚାହିଁଲେ, ଯୋଉଥିପାଇଁ ଯୋଉଟା ଦରକାର, ଆମେ ଆଭେଲେବୁଲ ଆଣିକି ରଖିବାକୁ ପଡ଼ିବ।
ଆଉ ସେମାନେ ବି କଣ ମାନେ ଚାହିଁବେ ମୋ କଷ୍ଟମର ଯେମିତି
ବାସ୍ ବାସ୍, ହଁ।
ନା କହୁନାହାନ୍ତି?
ହୁଁ, ସୋମବାରିଆ ସାର୍ ଆସିବେ, ବ୍ୟାଗ ଥିବା ଜାଗା ହବନି। ସୋମବାରିଆ ଚୁଲା ପ୍ରଭୁ ଲାଗିକି ରହିବେ ସେମିତି 12 ଘଣ୍ଟା 4ଟା ଯାଏ।
ମାନେ ସବୁବେଳେ ଲୋକ ଗ୍ୟାଦରିଂ ପୁରା ରହିବେ। ଏଇଟା ରହିଲା ଯୋଉ ଶାଗ ମୁଗ ପାଇଁ ପରିବା ଆଉ ପୁରା କୋଶଳା ଶାଗଟା ରହିଲା ଆଉ, ନାଇଁ କି?
ଲୋକ available। ହଁ। ପୁରା କୋଶଳା ଶାଗ। ବର୍ତ୍ତମାନ ପରିବାଟା ପକେଇବା।
ଏବେ ପରିବାଟା ଆଡ ହବ।
ଆଜ୍ଞା, କଖାରୁ ବାଇଗଣ।
ଖାଲି କଖାରୁ ବାଇଗଣ ରହିଲା।
ହଁ।
ମାଉସୀ, ଖାଇବା କେମିତି ଅଛି?
ଭଲ ଅଛି।
ଭଲ ହେଇଛି? ଆଗରୁ ଖାଇଛନ୍ତି ଏଠି?
ଆଗରୁ ଖାଇଥିଲି।
ମାନେ ଯାହା ବି ଖାଇଲେ ସବୁଠାରୁ ଭଲ କୋଉଟା ଲାଗିଲା?
ବେସର ତରକାରୀ।
ବେସରଟା ମାନେ ପୁରା ମନ ଖୁସି ହେଇଗଲା। ମାନେ ଆପଣ ତ ଘରେ ବି ରୋଷେଇ କରନ୍ତି, ଆଉ ଏଠିକା ଫରକଟା କଣ ପାଇଲେ?
ଏତେ ରୁଚି ମସଲା ଟିକେ ଅଲଗା ଅଲଗା ସବୁ ପଡୁଛି ଆଉ ଘରେ ଏତେ ପ୍ରକାର ରୁଚି ମସଲା ପଡ଼େନି ଆଉ।
ଏଇଟା ଭାଇନା ଟିକେ ମାନେ ପରିବା କଷି ହେଇଗଲା ପରେ ତାପରେ ଆସିବ ଶାଗ।
ହଁ, ଶାଗଟା ତ ଦିଆହବ।
ଦେବେ?
ଅବିକା ଦିଆହବ, ଶାଗଟା ଭଜା ହବ ଦିଆ ହେଇକି। ଶାଗଟା ଦେଇ ସାରିଲା ପରେ ତାପରେ ଶାଗଟା ଜଷ୍ଟ ହେଇଗଲା ବେଳକୁ ମୁଗ ଦେବା। ଆଉ ମୁଗ ଭଜା ହେଇଗଲେ ଅଛି।
ଭଜା ମୁଗଟା।
ହଁ, ମୁଗ ଭଜା ହେଇକି ଅଛି। ଅବିକା ଶାଗ ପକେଇବା।
ଏବେ ଶାଗ ଆସିଲା।
ଆଜ୍ଞା।
ଶାଗର କ୍ୱାଣ୍ଟିଟିଟା ଦେଖନ୍ତୁ, ପୁରା କଢେଇ ଫୁଲ ହେଇଗଲା ଭାଇନା। ସାର୍, ଖାଇବା କେମିତି ହେଇଛି?
ଭଲ।
ଭଲ ହେଇଛି? ଆଗରୁ ଖାଇଛନ୍ତି?
ଫାଷ୍ଟ।
ଫାଷ୍ଟ ଏଇଟା। ମାନେ ଆପଣଙ୍କ ମତାମତଟା ପୁରା ପରଫେକ୍ଟ ରହିବ। ମାନେ ପଇସା ହିସାବରେ ଯଦି ଖାଇବା କୁହାଯାଏ?
ଭଲ ହେଇଛି ବୋଲି କୁହାଯିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସବୁ ସେ ବାବାଙ୍କ ଇଚ୍ଛା।
କେମିତି ଅଛନ୍ତି?
ସବୁ ଭଲରେ ଅଛି।
ମାନେ ଆମେ ଏଠି ଯୋଉ ଶୁଣିଛୁ, ଯୋଉ ଆପଣ ଲେଖିଛନ୍ତି ଅବଢା, ମାନେ କଣ? ଆମେ ତ ଜାଣିଛୁ ପୁରୀରେ ମିଳେ, ତ ଏଠି ଯୋଉ ଅବଢାଟା ଲେଖିଛନ୍ତି କଣ ସେଟା ଟିକେ କହିବେ ଟିକେ?
ଅବଢ଼ା ନା, ମନ୍ଦିରରେ ବାବାଙ୍କ ପାଖେ ଭୋଗ ଲାଗିବ, ଆଉ ଭୋଗ ଲାଗିଲେ ତ ନିର୍ମାଲ୍ୟ ହେଇଗଲା। ଆଉ ତୁଳସା ପଇଲେ ନିର୍ମାଲ୍ୟ ହେଇଗଲା। ଆଉ ଭୋଗ ଲାଗିଲେ, ଆଉ ଭୋଗ ଲାଗିଲେ ସେ ଯୋଉଠି ଭୋଗ ଲାଗୁ ସେ ଗୋଟା ନିର୍ମାଲ୍ୟ। ଆଉ ଅବଢ଼ା ଲେଖା ହବନି, ସେ ଗୋଟା କ'ଣ ଲେଖା ହବ? ବୁଝିପାରୁଛ କି? ଆଜିକାଲି ଲୋକ ଜାଣିନାହାନ୍ତି କ'ଣ ଅବଢ଼ାଟା କ'ଣ। ତୁଳସା ପଇଲେ ସେ ନିର୍ମାଲ୍ୟ ହେଇଗଲା। ମନ୍ଦିର ମନ୍ଦିରକୁ ଯିବ ଆଗ।
ଯାହା ବି ଭୋଗ ହୁଏ ଆଗ ମନ୍ଦିରକୁ ଯାଏ। ଠାକୁରଙ୍କ ଠେଇ ଲାଗିଲା ପରେ ଲୋକ ଖାଆନ୍ତି।
ନହେଲେ ଦିଆ ହେଇପାରିବନି କାହାକୁ।
ବର୍ତ୍ତମାନ ମୁଗଟା ଦିଆହେଲା, ଶାଗ ହେଇଗଲା ନା।
ଏଇଟା ଶାଗ ମୁଗଟା।
ହଁ, ମୁଗଟା ଦିଆହେଲା, ସିଝା ହେଇକି ରଖା ହେଇଛି। ଭଜା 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 ହେଇକି ସିଝା ହେଇକି ରଖା ହୁଏ।
ଏଟା ସିଝେଇ ଦେଇଥିଲେ ଆଗ, ନାଇଁ କି? ନହେଲେ ଟାଇମ ଲାଗିବ ଏଟା ହବା ପାଇଁ ଆଉ।
ନହେଲେ ଟାଇମ ଲାଗିବ।
ଟାଇମ ଲାଗିବ ଟିକେ, ସେଥିପାଇଁ ଆଗ ଇଏ କରାଯିବ।
ଏ ଚିନିଟା ପଇଲା।
ଏଟା ଟିକେ ଚିନି ଦିଆହେଲା।
କାରଣ ଅବଢା ଅବଢା ଆଇଟମ ନା, ଟିକେ ମିଠା ରହିଲେ ଭଲ ଲାଗିବ।
ଆଜ୍ଞା ସାର୍, ଖାଇବା କେମିତି ଅଛି?
ବହୁତ ବଢ଼ିଆ ଅଛି।
ଭଲ ଅଛି? ଆଗରୁ ଖାଇଛନ୍ତି?
ହୁଁ, ଏଠିକି ଏଇ ଖାଦ୍ୟ ଖାଇବା ପାଇଁ କେବଳ ଏଇଠିକି ପଳେଇ ଆସେ।
ମାନେ କଣ ସ୍ପେଶାଲ ଆପଣଙ୍କୁ ଲାଗିଲା, ଭଲ ଲାଗିଲା ଯୋଉଟା?
ସ୍ପେଶାଲ ତ ଇଏ ଯୋଉ ଜିନିଷ ସବୁ ହେଇଛି, ଖଟା, ଶାଗ, ମହୁର, ଡାଲି, ଏମିତି ଖାଦ୍ୟ ବୋଧେ ଆଉ ଅଲଗା କୌଣସି ହୋଟେଲରେ ପାଇବା ନାହିଁ ଆମେ। ତେଣୁକରି ଏଠି ଖାଇଲେ ଶାନ୍ତି ଲାଗେ, କାହିଁକି ନା ଜଗନ୍ନାଥଙ୍କର ଅବଢ଼ା ବୋଲି ଆମେ ପ୍ରସାଦ ଖାଇଦେଉଛୁ, ସେ ବହୁତ ବଢ଼ିଆ ଲାଗୁଛି।
ମାନେ ପଇସା ହିସାବରେ ଯଦି ଖାଇବା କୁହାଯାଏ?
ପଇସା କିଛି ତୁଳନା କରିବା ହେଇଯାଇପାରିବ ନାହିଁ। ପଇସାକୁ ଦେଖିଲେ ତା ତୁଳନାରେ ଇଏ ବହୁତ ଫାୟାର ବେଟର।
ଯଦି ମାର୍କଟା ଦେବେ, 10ରୁ କେତେ ଦେବେ?
ପୁରା 10ରୁ 10।
ଗୋଟେ କଥା, ଯଦି କ୍ୱାଲିଟି ମେଣ୍ଟେନ ନ କଲେ ଜଣେ ସିନା ଥରେ ଆସିବ,
ସେକେଣ୍ଡ ଟାଇମ୍ ଆସିବନି। ହଁ, ସେଇଟା ହନ୍ତାନି କି?
ଆଉ ଯଦି ଠିକ କ୍ୱାଲିଟି ରହିଲା, ତାହେଲେ ଆପଣ ଜାଣନ୍ତୁ ସିଏ ତ ଖାଇବେ ଖାଇବେ, ଆଉ ଦି ଜଣଙ୍କୁ ନେଇକିରି ଆସିବେ। ମାନେ ମିଲଟା କେତେ ଟଙ୍କା ରହୁଛି?
ମିଲଟା ଆମର ରହୁଛି 80 ଟଙ୍କା।
80 ଟଙ୍କା। କଣ କଣ ସବୁ ରହିବ?
ରହିବ ଅନ୍ନ ରହିବ, ଆଉ ପୁରା ମୋଟା ଡାଲି, ଆଉ ମିକ୍ସ ବେସର, ଶାଗ ମୁଗ, ଖଟା। ଏଇଟା ରହୁଛି 80 ଟଙ୍କା।
ମାନେ ପଛରେ ବି ଯାହା ଦେବେ?
ପଛରେ ଯାହା ନେଲେ ସବୁ ତ ଯାହା ଖାଇବେ ଆପଣ, ମାନେ ଗୋଟେ ଲୋକ ଯେତିକି ଖାଇପାରିବ ସାଟିସ୍ଫାଏ କଲା ସେଇ ଗୋଟିଏ ରେଟ୍।
ଯେତେ ଖାଇଲେ ବି ସେଇ ଗୋଟିଏ ପଇସା ରହିବ।
ଆଜ୍ଞା।
ଭାଇ, ଖାଇବା କେମିତି କଣ ଅଛି?
ବଢ଼ିଆ ଅଛି ଭାଇ।
ଭଲ ଅଛି?
ବଢ଼ିଆ ଲାଗୁଛି, ସବୁ ବି ବଢ଼ିଆ ଟେଷ୍ଟ ଅଛି। ବଢ଼ିଆ ବି ଲାଗୁଛି।
ଆଗରୁ ଖାଇଛନ୍ତି?
ଆଜ୍ଞା, ଖାଇଛି।
ମାନେ କଣ ସ୍ପେଶାଲ ହୋଟେଲର ଭଲ ଲାଗେ ଯୋଉଟା ଆପଣଙ୍କୁ?
ସ୍ପେଶାଲ ତ ସେମିତି କିଛି ମାନେ କହିହେବନି। ସବୁ ଆଇଟମ୍ ବଢ଼ିଆ, ଅବଢ଼ା ପରିକା ଲାଗୁଛି।
ମାନେ ପଇସା ହିସାବରେ ଯଦି ଖାଇବା କୁହାଯାଏ?
କିଛି ଅସୁବିଧା ନାହିଁ, ସବୁ ଭଲ ଅଛି, କିଛି ଅସୁବିଧା ନାହିଁ। ପଇସା ବି ମାନେ ଆକୁ ତୁଳନା କରିବାକୁ ଗଲେ ପଇସା କିଛି ନୁହେଁ।
ଆଜ୍ଞା, ମାନେ ଯଦି ମାର୍କଟା ଦେବେ, 10ରୁ କେତେ ଦେବେ?
100, 100।
ଏବେ ପୁରା ରେଡି ନା କଣ?
ଏବେ ପୁରା ready।
ତାପରେ କଣ ରହିବ?
ତାପରେ ବଡି ନାଡ଼ି ପଡ଼ିବ।
ବଡି ନାଡ଼ିଟା ରହିଲା।
ଛଣା ହେଇକି ରଖା ହେଇଛି।
ଓ, ଏଇଟା ପୁରା ବଡି ନାଡ଼ି ଦିଟା ଯାକ ଛଣା ହେଇ ରହିଲା। କାହିଁକିନା ଏଇଟା ଯଦି ଆଗୁତୁରା ଦେଇଦେବେ ଫିଟିଯିବ।
ଆଗତୁରା ଦେଲେ ଫିଟିଯିବ ସବୁ।
ଫିଟିଯିବ। ଆଉ ଏଇଟା ଉପରେ ଖାଲି ଦେଇଦେଲେ ସେ ହାଲକା ହାଲକା ସିଝିଯିବ, ଖାଇବାର ଗୋଟେ ମଜା।
ପଡ଼ିଲା ସବଜି ମସଲାଟା ତା ଫ୍ଲେଭର ପାଇଁକା ଆଉ।
ଟିକେ ସ୍ୱାଦ ଆସିବା ପାଇଁ।
ଆଜ୍ଞା, ହଁ, ଆଉ କୌଣସି ମସଲା ନାହିଁ ତ। ନାଡ଼ି ପକେଇବା ପଇଲା।
ଏଇଟା ଶେଷକୁ ଆସିଲା ବଢି ନାଡ଼ି।
ଆଜ୍ଞା।
ୟା ପରେ ଛୁଙ୍କଟା ରହିବ ନାଇଁ କି? ଏଇଟା ଅଲଗା ଜାଗା କାଟିଦେଲେ ସେଇ କଢେଇରେ ଛୁଙ୍କଟା ମାରିବେ ଆଉ।
ମନ୍ଦିର ଆଇଟମ ନା, ଘିଅରେ ଲାଗିବ ଠାକୁରଙ୍କ ପାଖରେ।
ମାନେ ଯାହା ହଉ, ମାନେ ଯିଏ ବି ଖାଇବେ ପୁରା ଆତ୍ମା ଶାନ୍ତି ହେଇଯିବ।
ସବୁଥିରେ ଟିକେ ଫ୍ଲେଭର ରହିବ ଘିଅ, ମନ୍ଦିର ଆଇଟମ ନା।
ସବୁଥିରେ ଦିଆହେଲା।
ଅବଢ଼ା ଆଇଟମ। ଆଜ୍ଞା, ସବୁଥିରେ।
ମାନେ ଯେହେତୁ ଠାକୁରଙ୍କ ପାଖରେ ଭୋଗ ଲାଗୁଛି, ସେଥିପାଇଁ ସବୁଥିରେ ଦଉଛନ୍ତି, ନାଇଁ କି?
ସବୁଥିରେ ସବୁଥିରେ।
ଜଗନ୍ନାଥଙ୍କ ପାଖେ, ସାଇବାବାଙ୍କ ପାଖେ ଭୋଗ ଲାଗୁଛି। ନୀତି ନିୟମରେ ଯେବେ ଭୋଗଟା ନ ଲାଗିବ, ତାର କିଛି ଛୁତୁକ ଦେଖେଇବ, ବୁଝିଲେ କି?
ଛୁତକଟା ଦେଖେଇବ ନାଇଁ କି?
ଦେଖେଇବ।
ମାନେ ଯଦି ଠିକ କାଷ୍ଟରେ ଯଦି ଭକ୍ତିର ସହିତ କରୁଥିବେ, ସେମାନେ ବି ଅଶାନ୍ତି ହେଲେ ସେମାନେ କହିଦେବେ ନାଇଁ କି? ଏଟା ଟିକେ ଆଗ ଶୁଖିଲା ଲଙ୍କାଟା ଦେଲେ ନାଇଁ କି?
ଆଜ୍ଞା।
ଶୁଖିଲା ଲଙ୍କାର ବାସ୍ନାଟା ଗୋଟେ ପୁରା ନିଆରା ବାସ୍ନା ପୁରା। ଏଟା ହେଲା ପଞ୍ଚ ଫୁଟଣ ନା ଖାଲି ଜିରାଟା? ଜିରାଟା ରହିଲା ନା, ଫୁଟଣ ଛୁଙ୍କ ଦିଆଯାଇନି?
ନା, ଫୁଟଣ ଛୁଙ୍କ କେବଳ ଭାଜିଲା ବେଳେ। ଭାଜିଲା ବେଳେ ଶୁଖିଲା ଲଙ୍କା, ଫୁଟଣ ଛୁଙ୍କ। ଏଇଟା ଅବଢ଼ା ଆଇଟମ ମାନେ ଜିରା ଛୁଙ୍କ ଆଉ ଶୁଖିଲା ଲଙ୍କା ଛୁଙ୍କ ଟିକେ ଦରକାର ନିହାତି ଅବଢ଼ା ଆଇଟମ ମାତ୍ରେ।
ଆଉ ଏବେ ଆମର ଆସିଗଲା ସ୍ପେଶିଆଲ କାଠିଆ ନନାଙ୍କ ଭେଜ୍ ଥାଳି। କ'ଣ କ'ଣ ରହୁଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ରହିଲା ଅରୁଆ ଭାତଟା ରହିଲା, ଆଉ ଏଇଟା ରହିଲା ହରଡ଼ ଡାଲି ପୁରା ଉପରେ ଦେଇଛନ୍ତି। ଆଉ ଲଙ୍କାଟା ଦେଖନ୍ତୁ, କିଛି ହଉ ନ ହଉ ଲଙ୍କାଟା ପସନ୍ଦ ଆଗ ଆସିଗଲା। ଶାଗ ମୁଗ ସ୍ପେଶିଆଲ, କୋଶିଳା ଶାଗ ମୁଗ ଆଉ ଗୁଆ ଘିଅ, ଯୋଉଟାର ପ୍ରିପାରେସନ୍ ଆମେ ଆପଣଙ୍କୁ ଦେଖେଇଛୁ। ପୁରା ଗୁଆ ଘିଅ ଛୁଙ୍କ ହେଇଛି ଏଇଟା ପୁରା। ଆଉ ତା ସହିତ ବି ସେ ଯୋଉ ଶେଷକୁ ଦେଲେ ନା ବଢ଼ି ନାଡ଼ି, ଓ ଖାଇଲେ ହିଁ ଜଣା ପଡ଼ିବ। ଆଉ ଏଇଟା ରହିଲା ବେସର, ପୁରା ବେସରଟା ଦେଖନ୍ତୁ। ଆଉ ସୋଲା ବି ଦେଇଛନ୍ତି, ଆଉ ପରିବା ସବୁ ବିନ୍ସ ଫିନ୍ସ ହେରିକା ପରିବା ପଡ଼ିକିରି ଏଇଟା ହେଇଛି। ଆଉ ଏଇଟା ରହିଲା ଓଉ ଖଟା। ମାନେ ଏଉଥିରୁ ଜାଣିପାରୁଥିବେ ଦେଶୀ ହୋଟେଲ କାହିଁ ଆ ନା, ପୁରା ଓଉ ଖଟାଟା। ଆଉ ଏଇଟା ଆଉ ଏପଟରେ ବି ଦେଖନ୍ତୁ ଲେମ୍ବୁ ଆଉ ଲଙ୍କା ରହିଛି। ଟୋଟାଲ ଥାଳିଟା ମାତ୍ର 80 ଟଙ୍କା ରହୁଛି। ଖାଇଲେ ହିଁ ଜଣା ପଡ଼ିବ କେମିତି କ'ଣ ଟେଷ୍ଟ ଅଛି।
ଆଉ ଏବେ ତ ଥାଳି ଦେଖିଦେଲେ, ପ୍ରାଇସ୍ଟି ବି ଜାଣିଲେ, ଏବେ ଟେଷ୍ଟ କରିବା, କେମିତି ଲାଗୁଛି ଆପଣଙ୍କୁ ଜଣାଉଛି।
ଆଗ ଟିକେ ଯୋଉ ଲେମ୍ବୁ ଲଙ୍କାଟା ଦେଇଛନ୍ତି ନା, ତାକୁ ଆଗ ଟିକେ ପାଗ କରିଦେବା। ସାଇଡ଼ରେ ଟିକେ ଲଙ୍କା ଟିକେ ଆଉ ଲେମ୍ବୁ ଟିକେ। ଓ, କଞ୍ଚା ଲଙ୍କାର ଯୋଉ ବାସ୍ନା!
ଏ କେବଳ ଅରୁଆ ଭାତ ପାଇଁ ମାନେ ଲେମ୍ବୁଟା ହିଁ ପରଫେକ୍ଟ।
ପୁରା ପାଗ ଟିକେ ହେଇଗଲା।
ଉଷୁନା ଭାତରେ ଏତେ ଖାସ୍ ଲାଗିବନି, କେବଳ ଅରୁଆ ଭାତରେ ହିଁ ଠିକ୍।
ଆପଣ ଜାଣିଛନ୍ତି ଲେମ୍ବୁ ଲଙ୍କା ଆଉ ଅରୁଆ ଭାତ ଆର ଯୋଉ କମ୍ବିନେସନଟା। ଆଗ ଶାଗ ମୁଗରୁ ଆରମ୍ଭ କରିବା। ଏଟା ରହିଲା ଶାଗ ମୁଗ। ମସ୍ତ ହେଇଛି। ମାନେ କ'ଣ କହିଲେ, ମାନେ ଗୁଆଘିଅ ଯୋଉ ଦେଇଛନ୍ତି ତାର ଫ୍ଲେଭରଟା ଆସୁଛି, ଆଉ ଯୋଉ ବଢ଼ି ନାଡ଼ି ନା।
ଫାଷ୍ଟ ତ ଗୁଆ ଘିଅଟା ଯେଉଁ ଦେଇଛନ୍ତି ଉପରେ, ସେଟା ମାନେ ବଢ଼ିଆ ଲାଗୁଛି, ଟେଷ୍ଟଟା କିନ୍ତୁ ବଢ଼ିଆ ଲାଗୁଛି।
ବଢ଼ି ନାଡ଼ିର ବି ସ୍ମେଲଟା ପୁରା ଯୋଉ ପାଟି ପୁରା ବାସ୍ନା କରିଦଉଛି ପୁରା ପାଟି ଗଲା ବେଳକୁ।
ବଢ଼ିଆ ଲାଗୁଛି।
କ'ଣ କହିଲେ, ଓ।
ଏଇଟା ରହୁଛି ବେସର ରହୁଛି। ଶାଗ ମୁଗଠାରୁ ବେସରଟା କିନ୍ତୁ ପରଫେକ୍ଟ ଲାଗୁଛି, ପୁରା ବଢ଼ିଆ ଲାଗୁଛି। ସ୍ପେଶାଲ ଯେଉଁଟା ବଢ଼ି ପଡ଼ିଛି, ଭଜା ବଢ଼ି ପଡ଼ିଛି, ଏଇଟା ବଢ଼ିଆ ଲାଗୁଛି କିନ୍ତୁ ପାଟିକି। ମାନେ ବେସରଟା କିନ୍ତୁ ନମ୍ବର ୱାନ୍ରେ ରହିଲା, ବେସରଟା କିନ୍ତୁ ବଢ଼ିଆ ଲାଗୁଛି। ଆଉ ଗୋଟେ ଓଉ ଖଟା ରହୁଛି। ବଢ଼ିଆ ସେ ବଢ଼ିଆ ଲାଗୁଛି କିନ୍ତୁ ପୁରା ପରଫେକ୍ଟ, ମାନେ ସବୁ କିଛିର ପରିମାଣ ବହୁତ ପରଫେକ୍ଟ ଅଛି।
ମାନେ କ'ଣ କହିଲେ, ଶାଗ ମୁଗ ଠାରୁ ବେସର ଆହୁରି ବଢ଼ିଗଲା ପୁରା ଟେଷ୍ଟଟା। ସୋଲା ବି ଯୋଉ ଦେଇଛନ୍ତି ନା।
ଆଉ ଯେତିକି ସାରା ଆଇଟମ୍ ବି ରହୁଛି ବଢ଼ିଆ, ମାନେ ବଢ଼ିଆ ଲାଗୁଛି କିନ୍ତୁ ଟେଷ୍ଟଟା କିନ୍ତୁ ନମ୍ବର ୱାନ୍ ସବୁ ଲାଗୁଛି। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ମାନେ ମନ୍ଦିରରେ ଯେହେତୁ ପୂଜା କରିକି ଆଣିଲେ, ସେଟା ଯେତେବେଳେ ପଡ଼ିଯାଏ, ମାନେ ଖାଇବା ଉପରେ ସବୁ କିଛି ପଡ଼ିଯାଏ ଭୋଗଟା, ଟେଷ୍ଟଟା ତାର ମାନେ 100 ଗୁଣା ବଢ଼ିଯାଏ।
ବଢ଼ିଯାଏ।
କାରଣ ଯେତିକି ସ୍ୱାଦ ଥିବ, ଭୋଗ ହେଲା ପରେ ତା 10 ଗୁଣା କଣ 100 ଗୁଣା ବଢ଼ିଯାଏ। ସେ ଫିଲ୍ଟା ଲାଗୁଛି, ମାନେ ଆସୁଛି ପାଟିକି ଦେଲା ମାନେ।
ମାନେ କ'ଣ କହିଲେ, ଏଠି କ'ଣ କହିଲେ, ଆଗ ରୋଷେଇ ସରିଗଲା, ପ୍ରଥମ ସିଏ ମହାପ୍ରଭୁଙ୍କ ଯେଉଁ ମନ୍ଦିର ଅଛି ସେଠି ଯାଇ ଆଗ ଭୋଗ ଲାଗିବ। ସେ ଭୋଗଟା ଯେତେବେଳେ ପୂଜା ହେଇକି ଆସିବ, ସବୁଥିରେ ପଡ଼ିବ, ଯାହା ବି ରୋଷେଇ ଆଇଟମ୍ ହେଇଥିବ ସବୁଥିରେ ପଡ଼ିବ, ତାପରେ ଲୋକଙ୍କୁ ଦିଆଯାଏ। ତ ଆପଣ ଜାଣିଛନ୍ତି, ଯେତେବେଳେ ଠାକୁରଙ୍କ ପାଖରୁ ପୂଜା ହେଇକି ଆସେ ତ ତାର ଗୋଟେ ସ୍ୱାଦ ଦୁଇ ଗୁଣା ବଢ଼ିଯାଏ ପୁରା।
ମାନେ ଏଇଟା ସତ କହିବୁ, ମାନେ ମିଛ କହିବୁ, ଫିଲ୍ ଲାଗେ। ମାନେ ଯଦି ଖାଲି ପାଦରେ ବସିବା ଆଉ ମାନେ ପ୍ରସାଦ ହେଇକି ମାନେ ଖାଇବା ପ୍ରସାଦଟା, ମାନେ ଏଇଟା ଲାଗେ ଯେ କି ମାନେ ଗୋଟେ କିଛି ଆଧ୍ୟାତ୍ମିକ ଜାଗାରେ ଆମେ ପରିବେଶରେ ଅଛୁ।
ଏମିତିକି ଚପଲ ଭିତରକୁ ଆଲାଉ ନାହିଁ, ଖାଲି ପାଦରେ ଖାଇବା। ଆଉ ଯଦି ଟିକେ ତଳେ ବସି ଖାଇବା ହେଇଥାନ୍ତା, ମୋତେ ଲାଗୁଛି ପୁରା ମାନେ ଆଉ ଟିକେ ନାଇଁ କି ମଜା ଆସିଯାଇଥାନ୍ତା। ଆଉ ପରିଷ୍କାର ହୋଟେଲଟା ମୁଁ ଦେଖିଲି, ହୋଟେଲଟା ପୁରା ପରିଷ୍କାର ରଖିଛନ୍ତି, ପୁରା ପରିଷ୍କାର।
ଆଉ ଦାସ ମଧ୍ୟ ସବୁ ଭିଡ଼ିଓରେ କହିଛି ଯେ ଆମେ ଖାଇଲୁ, ଟେଷ୍ଟ ଲାଗୁଛି, ତ ଆପଣ ଥରେ ଟ୍ରାଏ କରନ୍ତୁ।
ନିଶ୍ଚିତ।
ଯେ ଏତିକି ଆମେ କହିବୁ ଯେ କି ଆପଣ ଖାଇବା ସହିତ ମାନେ ଗୋଟେ ମାନେ ମନର ଗୋଟେ ଶାନ୍ତି ବି ଏଠି ପାଇକି ଯିବେ। ପେଟ ଶାନ୍ତି, ମନ ଶାନ୍ତି, ଆତ୍ମା ଶାନ୍ତି, ସବୁକିର ଶାନ୍ତି ପାଇଯିବେ।
ନାଡ଼ିଟା ଦେଖନ୍ତୁ, ଶାଗ ମୁଗରେ ଯେଉଁ ନାଡ଼ି ପଡ଼ିଛି, ମାନେ ମୋ ଭାତର ଯେଉଁ ଦେଇଛନ୍ତି ପରିମାଣରୁ ଜାଣିପାରୁଥିବେ ସ୍ୱାଦଟା କୋଉ ଭଳିଆ ହେଇଥିବ। ସତ କଥା ଆଜ୍ଞା, ମାନେ ପୁରା ମନ ଶାନ୍ତି ହେଇଗଲା। ମାନେ ଯାହା ପଛରେ ଦଉଛନ୍ତି ଚାର୍ଜେସ୍ ନାହିଁ, ସେ ଗୋଟିଏ ରେଟ୍, ମାନେ ଯିଏ ଯେତେ ଖାଇପାରିବ, ଗୋଟେ ଲୋକ ଯେତିକି ପେଟ ଭରି ଖାଇଲା ଆଉ।
ନଷ୍ଟ କରିବନି ଆଉ।
ନଷ୍ଟ କରିବନି, ଠିକ କଥାଟା କହିଲେ। କାହିଁକିନା ଆମେ ବି ସବୁ ଭିଡ଼ିଓରେ ସେଇ କଥା ଆଜ୍ଞା କହିଥାଉ, ଖାଇବା ନଷ୍ଟ କରନ୍ତୁନି, ପେଟ ଭରି ଆଗ ଖାଇଦିଅନ୍ତୁ।
ଆଉ ସବୁ ଭିଡ଼ିଓରେ ବି ଆମେ କହିଛୁ ଯେ କି ମାନେ ପଛରେ ଯେଉଁଟା ଦିଅନ୍ତି, ଆମେ ସେଟା ଆଗରୁ ଜଣେଇ ଦେଇଥାଉ। ଆଉ ପଛରେ ବି ଆପଣ ବି ନେଉଛନ୍ତି ତ ସେମିତି ଚାର୍ଜେସ୍ କିଛି ନାହିଁ, ସେଇ ରେଟ୍ରେ ଆପଣ ଡବଲ୍ ଥର କଣ ତିନି ଡବଲ୍ ବି ମାଗିପାରିବେ।
ଫ୍ରି ରହୁଛି। ମାନେ 80 ଟଙ୍କା ଦେବେ, ଜଣେ ଲୋକ ଯେତେ ଖାଇପାରିବ ନା କ'ଣ?
କିନ୍ତୁ ଫୋପାଡ଼ିବେନି।
ଫୋପାଡ଼ିବେନି, ଏଇଟା ହେଉଛି ବଡ଼ କଥା। ଖାଦ୍ୟ କେବେ ନଷ୍ଟ କରନ୍ତୁନି, କାହିଁକିନା ବହୁ ଲୋକ ଅଛନ୍ତି ଯେଉଁମାନେ ବି କ'ଣ କହନ୍ତି, ଆଜି ବି ଉପାସରେ ଥିବେ। ଆଉ ଶାଗ ମୁଗରେ ଶାଗର କ୍ୱାଣ୍ଟିଟି ଆପଣ ଦେଖିଥିବେ, ପୁରା କୋଶିଳା ଶାଗରେ ସେ କଢ଼େଇଟା ପୁରା ଫୁଲ୍ ହେଇଗଲା ପୁରା। ଆଉ ଏତିକି ମୋତେ ଲାଗିଲା, ତେଲ ମସଲାର ଯେଉଁ କହନ୍ତିନି ଅଧିକ ନାହିଁ, ନାଇଁ କି? ଟିକେ କହିଲେ ହେବନି, ଆପଣ ଥରେ ଖାଇବେ ଆଉ କେମିତି ଲାଗୁଛି କହିବେ ନା କ'ଣ?
ଆଉ ଏବେ ପ୍ଲେଟ୍ ଦେଖିପାରୁଥିବେ, ପୁରା ସଫା।
ପୁରା ପ୍ଲେଟ୍ ଦେଖନ୍ତୁ, ପୁରା ଯେଉଁ କହନ୍ତିନି ପୁରା ସଫା। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ ନା କ'ଣ?
ପୁରା ଆତ୍ମା ଶାନ୍ତି କରି ଖାଇ ଦିଅନ୍ତୁ।
କିନ୍ତୁ ଖାଇବା କେବେ ନଷ୍ଟ କରିବେନି। ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଖାଇବା କେବେ ନଷ୍ଟ କରନ୍ତୁ। ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଆପଣ ଏ ଯେଉଁ ଓଭର ବ୍ରିଜଟା ଦେଖୁଛନ୍ତି, ଏ ଓଭର ବ୍ରିଜଟା ଦେଖୁଛନ୍ତି, ଏଇଟା ହେଉଛି ତେଲେଙ୍ଗାପେଣ୍ଠ, ଯେଉଁଟା ପଣ୍ଡା କ୍ୟାନ୍ସର ହସ୍ପିଟାଲ ରହୁଛି। ପଣ୍ଡା କ୍ୟାନ୍ସର ହସ୍ପିଟାଲ ତେଲେଙ୍ଗା ପେଣ୍ଠରେ ଥିବା ଓଭର ବ୍ରିଜ ଏଇଟା ଦେଖନ୍ତୁ। ଏଇଟା ରହିଲା ତାର ଯେଉଁ ଓଭର ବ୍ରିଜ ତଳେ ଯେଉଁ ରାସ୍ତାଟା ରହୁଛି, ସେ ରାସ୍ତାରେ ଯେତେବେଳେ ଆପଣ ପଛକୁ କଟକ ଆଡ଼କୁ, ଯେତେବେଳେ ଆପଣ କଟକ ଆଡ଼କୁ ଆସୁଛନ୍ତି, ମାତ୍ର 200ରୁ 400 ମିଟର, 200ରୁ 400 ମିଟର ଯେତେବେଳେ ଆପଣ ପଛକୁ ଆସୁଛନ୍ତି, ତ ଆପଣ ପାଇଯିବେ ଓଁ ସାଇ ଜଗନ୍ନାଥ ଅଭଡ଼ା ମିଲ୍ସ। ଆପଣ ଡେସ୍କ୍ରିପସନରେ ଗୁଗୁଲ ଲୋକେସନ୍ ଅଛି, ଗୁଗୁଲ ମ୍ୟାପ୍ରେ ଆପଣ ଯାଇ ଦେଖିପାରିବେ। ମୁଁ ବି ଆପଣଙ୍କୁ କହିଦେଉଛି, ଏଇଟା ଦେଖନ୍ତୁ ଚନ୍ଦନ ଆପାର୍ଟମେଣ୍ଟ, ଏଇଟା ରହିଲା ଚନ୍ଦନ ଆପାର୍ଟମେଣ୍ଟ, ଠିକ୍ ତାର ସାମ୍ନାରେ। ଆଉ
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରେ ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ରହିଲେ। ତ କେମିତି କ'ଣ ପ୍ରିପାରେସନ୍ ଥିଲା ଆମେ ତ ଦେଖେଇଲୁ ଆଉ ଟେଷ୍ଟ ବି କଲୁ।
କାହିଁକିନା ଆମେ ତ ଖାଲି କଥାରେ କହିନଥାଉ, ଆଗ ଆପଣଙ୍କୁ ପ୍ରିପାରେସନ୍ ଦେଖେଇଥାଉ। ଆଉ ସତ କଥା କହୁଛୁ, ମାନେ ଶାଗ ମୁଗରେ ଯୋଉ ଗୁଆ ଘିଅଟା ଦେଇଥିଲେ, ଶାଗ ମୁଗ ତ ନୁହଁ, ସବୁଥିରେ ଦେଲେ ନାଇଁ କି?
ସବୁଥିରେ ଦେଇଛନ୍ତି। ମାନେ ଶାଗ ମୁଗଟା ଟିକେ ଭଲ ଲାଗିଲା, ତାଠୁ ବଢିଆ ଲାଗିଥିଲା ବେସର, ଯୋଉଟା ମାନେ ପରଫେକ୍ଟ ଟେଷ୍ଟ।
ଖାଲି କହିଲେ ହବନି, ଆପଣ ଥରେ ଆସି ଖାଇବେ ଆଉ କେମିତି ଲାଗୁଛି ଖାଲି କମେଣ୍ଟ କରି କହିବେ।
ଆଉ ତୁ ତ ଟେଷ୍ଟ କଲୁ, ତତେ ଯଦି ପଚାରିଯାଏ ରେଟିଂଟା କେତେ ଦବୁ?
ସତ କଥା କହୁଛି, ମାନେ 10ରୁ 11। କାହିଁ କହିଲେ ସ୍ପେଶିଆଲ ଯୋଉ ବେସର ପାଇଁ ଆଉ ଶାଗ ମୁଗ ପାଇଁ 10ରୁ 11।
ମାନେ ଆମେ ଯୋଉଟା ଆରମ୍ଭରୁ କହିଥିଲୁ ଯେ କି ମାନେ ଭୋଗ ଲାଗିଲା ପରେ ଯୋଉ ଟେଷ୍ଟଟା ମାନେ ଯେମିତି ଲାଗିବା କଥା ତାର 100 ଗୁଣା ଥିଲା।
ସେଇଟା ମାନେ କଣ କହିଲେ, ମତେ ଲାଗୁଛି ଯୋଉ ସ୍ୱାଦ ଏତେ ବଢିଛି ତା କାରଣ ହଉଛି କେବଳ ଯୋଉଟା ଠାକୁରଙ୍କ ପାଖରେ ଭୋଗ ଲାଗି ଆସି ଯୋଉ ଭୋଗଟା ପଡିଲା, ସେଥିପାଇଁ ବୋଧେ ଟେଷ୍ଟଟା ବଢିଗଲା।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ହୃଦୟକୁ ଛୁଇଁଥିବ, ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ,
ଆଉ ସବସ୍କ୍ରାଇବ କରିବେ, ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର। ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡିଓକୁ ଯେମିତି ଏନ୍ଜୟ କଲେ ସେମିତି ସବୁ ଭିଡିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।